ଭୁବନେଶ୍ୱର ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ଗୋଟିଏ ପେଟ୍ରୋଲ ପମ୍ପରୁ ଆଉ ଗୋଟିଏ ପେଟ୍ରୋଲ ପମ୍ପକୁ ଗଲାବେଳକୁ ସେଠି ବି ନିରାଶ ହେଉଛନ୍ତି ଗ୍ରାହକ। ଆଉ ଏହାର ସୁଯୋଗ ନେଇ ଭୁବନେଶ୍ୱରରେ ଆରମ୍ଭ ହୋଇଛି କଳାବଜାରୀ। ପେଟ୍ରୋଲ ପମ୍ପ ବାହାରେ ଚୋରାରେ ପେଟ୍ରୋଲ ବିକ୍ରି କରୁଛନ୍ତି କିଛି ଲୋକ। ପେଟ୍ରୋଲ ପମ୍ପ ନିକଟରେ କଳା ବଜାରରେ 130ରୁ 150 ଟଙ୍କାରେ ତେଲ ବିକ୍ରି କରାଯାଉଛି। ଆଉ ତେଲ ମିଳୁନଥିବା ବେଳେ ଲୋକମାନେ ବି ବାଧ୍ୟ ହୋଇକି ଅଧିକ ଦରରେ ତେଲ କିଣୁଛନ୍ତି।
ରାଜ୍ୟରେ ଯେଉଁ ପେଟ୍ରୋଲ ପମ୍ପର ନିଜସ୍ୱ ଗାଡ଼ି ଅଛି, ପ୍ରାୟ ସେମାନଙ୍କୁ କମ୍ପାନୀ ଟପ୍ ପ୍ରାୟୋରିଟିରେ ବର୍ତ୍ତମାନ ତେଲ ଦେଇଦେବ। କିନ୍ତୁ ଯେଉଁମାନଙ୍କ ଦେଉଛି ବି, ଆଜି ଭୁବନେଶ୍ୱରକୁ ବି ତେଲ ଆସିଛି, ଅନ୍ୟ ଡିପୋରୁ ବି ଯେଉଁମାନେ ନିଜର ଗାଡ଼ି ଅଛି ଆସିଛି। କିନ୍ତୁ ଯେଉଁମାନଙ୍କର ନିଜସ୍ୱ ଗାଡ଼ି ନାହିଁ, ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରିବାକୁ ପଡ଼ୁଛି, ସେମାନଙ୍କର ଏପର୍ଯ୍ୟନ୍ତ ଗାଡ଼ି ଯାଇପାରି ନାହିଁ ଆଉଟଲେଟ୍କୁ। ସରକାରକୁ ଗୁରୁତ୍ୱର ସହିତ ନେଇକି ୟାଙ୍କ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ବର୍ତ୍ତମାନ ଯାହା ସ୍ଥିତି, ବର୍ତ୍ତମାନ ଭୁବନେଶ୍ୱରରେ ଆମର ତେଲ ନାହିଁ, ଆପଣ ପୋଖରୀପୁଟରେ ତେଲ ନାହିଁ, ଆପଣ ବରମୁଣ୍ଡାରେ ତେଲ ନାହିଁ, ବହୁତ ଜାଗାରେ ଭୁବନେଶ୍ୱରରେ ପ୍ରାୟ 4-5ଟି ଜାଗାରେ ବର୍ତ୍ତମାନ ତେଲ ନାହିଁ। ପ୍ରାୟ ଜାଗାରେ ଆପଣ ଯୁଆଡ଼େ ଯାଆନ୍ତୁ, ପମ୍ପ ସବୁ ଡ୍ରାଏ, ପ୍ରାୟ 5ରୁ 10% ପମ୍ପ ଡ୍ରାଏ ଅଛି।
ଭୁବନେଶ୍ୱର ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ଗୋଟିଏ ପେଟ୍ରୋଲ ପମ୍ପରୁ ଆଉ ଗୋଟିଏ ପେଟ୍ରୋଲ ପମ୍ପକୁ ଗଲାବେଳକୁ ସେଠି ବି ନିରାଶ ହେଉଛନ୍ତି ଗ୍ରାହକ। ଆଉ ଏହାର ସୁଯୋଗ ନେଇ ଭୁବନେଶ୍ୱରରେ ଆରମ୍ଭ ହୋଇଛି କଳାବଜାରୀ। ପେଟ୍ରୋଲ ପମ୍ପ ବାହାରେ ଚୋରାରେ ପେଟ୍ରୋଲ ବିକ୍ରି କରୁଛନ୍ତି କିଛି ଲୋକ। ପେଟ୍ରୋଲ ପମ୍ପ ନିକଟରେ କଳା ବଜାରରେ 130ରୁ 150 ଟଙ୍କାରେ ତେଲ ବିକ୍ରି କରାଯାଉଛି। ଆଉ ତେଲ ମିଳୁନଥିବା ବେଳେ ଲୋକମାନେ ବି ବାଧ୍ୟ ହୋଇକି ଅଧିକ ଦରରେ ତେଲ କିଣୁଛନ୍ତି।